କରିଛନ୍ତି, ଆପଣ ଅଶ୍ୱିନୀଙ୍କ ସହିତ ଅଭିନୟ କରିଛନ୍ତି, ଆପଣଙ୍କ ପାଇଁ କେମିତି ପୀୟୁଷ, କେମିତି ଅଶ୍ୱିନୀ କେମିତି?
ମୋ ପସନ୍ଦ ତମେ। ସେମିତି କିଛି ପରିସ୍ଥିତି ଆସିଲେ ବା
ଶୁଣନ୍ତୁ ଆଜ୍ଞା, ପୀୟୁଷ ଭାଇ ଗୋଟେ ଭଲ କଳାକାର, ଭଲ ଆର୍ଟିଷ୍ଟ। ଆଜିକା ଡେଟ୍ରେ ସେ ହାଇଲାଇଟ୍ରେ ଅଛନ୍ତି।
ସାରା ଜୀବନ ଏକା ଏକା ରହିଯିବି, କିନ୍ତୁ ଏ ଜନ୍ମରେ ମୁଁ ଆଉ
ଶୁଣନ୍ତୁ, ପୀୟୁଷ ଭାଇ ସହିତ ଆଲବମ୍ କରିବା ପାଇଁ ବି ଅଫର୍ ଆସିଥିଲା।
କଳସୀରେ କଳସିଏ ରୂପ ତତେ ଦେଲା କି?
ଶୁଣନ୍ତୁ ଆଜ୍ଞା, ପୀୟୁଷ ଭାଇ ଗୋଟେ ଭଲ କଳାକାର, ଭଲ ଆର୍ଟିଷ୍ଟ। ଆଜିକା ଡେଟ୍ରେ ସେ ହାଇଲାଇଟ୍ରେ ଅଛନ୍ତି ଏକ ନମ୍ବରରେ। ତ ପୀୟୁଷ ଭାଇ ସହିତ କାମ କରିବାକୁ ମୋତେ ବହୁତ ଭଲ ଲାଗେ। ଅଶ୍ୱିନୀ ଭାଇ ସହିତ କାମ କରିବାକୁ ବି ମୋତେ ବହୁତ କମ୍ଫର୍ଟେବଲ୍ ଲାଗେ, ଭଲ ବି ଲାଗେ। ଦୁଇ ଜଣ ମୋ ପାଇଁ ସମାନ।
ଏତେ ଟର୍ଚର କରୁଛନ୍ତି, ଆପଣଙ୍କ ବାପାଙ୍କୁ ଚେୟାର ମାଡ଼ ହେଇଛି, ଲାଗୁନି ମ୍ୟାଡ଼ାମ କେତେବେଳେ ଆପଣଙ୍କ ଆଡ଼ିକି କେତେ ଚେୟାର ଆସିବ?
ଦେଖନ୍ତୁ ଆଜ୍ଞା, ସେଇଟା କହିହେବନି କେତେବେଳେ ଦର୍ଶକ ଚେୟାର ମାଡ଼ କରିବେ। ଦର୍ଶକଙ୍କ ହୃଦୟକୁ ସେତିକି ଛୁଇଁଥିବାରୁ ସେଇ ଚେୟାର ମାଡ଼ କଲେ। ଯେହେତୁ ସ୍ୱାଭାବିକ କଥା, ଗୋଟେ ଝିଅ ଜ୍ୱାଇଁକି ମାରୁଛନ୍ତି ଏତେ ଏତେ ଜୋର, ତ ଲୋକଙ୍କ ଆଖିରେ ଲୁହ ଆସିବ ଆଉ ଚେୟାର ଫୋପାଡ଼ିବେ।
ଓକେ, ଏତେ ଟର୍ଚର ପରେ ଅଶ୍ୱିନୀ ଭାଇକି ଆପଣ କିଛି କହିକି ବୁଝାନ୍ତି କି, ମାନେ ଏମିତି କିଛି ହେଇଛି କି?
ବହୁତ କଷ୍ଟ। ମୁଁ ଯେତେବେଳେ ଟର୍ଚର କରେ, ମୋତେ ବି ବହୁତ କଷ୍ଟ ଲାଗେ। ତ ତଳକୁ ଓହ୍ଲେଇକି ଆସିଲା ପରେ ଯଦି କିଛି ଦେହରେ ଆଘାତ ହେଇଥାଏ, ମୁଁ କହେ ଯେ ଭାଇ, ଭୁଲ ହେଇଯାଇଛି, ଖରାପ ଭାବିବନି।
ଆପଣ ଯାତ୍ରା କରୁଛନ୍ତି ତୁଳସୀରେ, ବହୁତ ଅଧିକ ଦିନ ହେଇକି ରହିଲେଣି ଆପଣ ଷ୍ଟାର୍ଟିଂରୁ ଆଜି ଯାଏଁ?
10 ବର୍ଷ ହେବ।
10 ବର୍ଷ ତୁଳସୀରେ କମ୍ପ୍ଲିଟ୍। ଏଇ ଦିନମାନଙ୍କରେ ଆପଣଙ୍କୁ କେବେ ଫିଲ୍ମର ଅଫର୍ ଆସିନି?
ହଁ, ସିରିଏଲ୍ ଅଫର୍ ଆସିଛି, କିନ୍ତୁ ମୁଁ ସିରିଏଲ୍ କରିବାକୁ, ଯେହେତୁ ମୁଁ ଯାତ୍ରାରେ ଅଛି, ରାତି ଅନିଦ୍ରା ହେଉଛି, ତ ସିରିଏଲ୍ ଆଲବମ୍ କଲେ ମୁଁ ଟାଇମ୍ ଦେଇପାରିବିନି ନା, ତ ମୁଁ ମନା କରିଦିଏ। ଅଫର୍ ଆସିଛି।
ଅଫର୍ କିନ୍ତୁ ଆସିଛି ଆପଣଙ୍କୁ। ଓକେ, ଯଦି କେବେ ପୀୟୂଷଙ୍କ ସହିତ ଆପଣଙ୍କୁ ଫିଲ୍ମ କରିବା ପାଇଁ ଅଫର୍ ଆସେ, ଆପଣ ସେ ଅଫର୍କୁ ରିଜେକ୍ଟ କରିବେ ନା ଆକ୍ସେପ୍ଟ କରିବେ?
ନା ନାଇଁ, ଶୁଣନ୍ତୁ, ପୀୟୁଷ ଭାଇ ସହିତ ଆଲବମ୍ କରିବା ପାଇଁ ବି ଅଫର୍ ଆସିଥିଲା, କିନ୍ତୁ ମୁଁ ଯେହେତୁ ଟାଇମ୍ ଦେଇପାରିବିନି, ରାତି ଅନିଦ୍ରା ହେଉଛି, କଷ୍ଟ ହେବ, ସେଇଥିପାଇଁ ମନା କରିଦେଇଥିଲି।
ମ୍ୟାଡ଼ାମ୍, ତୁଳସୀ ଗଣନାଟ୍ୟ ଆପଣଙ୍କୁ ଏମିତି କ'ଣ ଦେଇଛି ଯେ ଆପଣ 10 ବର୍ଷ ହେଲାଣି ଅଛନ୍ତି?
ଶୁଣନ୍ତୁ ଆଜ୍ଞା, ଗୋଟେ ଅନୁଷ୍ଠାନରେ ରହିବାଟା ଭଲ। ଗୋଟେ ଅନୁଷ୍ଠାନରେ ଗୋଟେ କଳାକାର ରହିଲେ ସେ ତିଆରି ହୁଏ, ଲୋକ ପରିଚୟ ହୁଏ, ଲୋକମାନେ ଜାଣନ୍ତି, ବ୍ରାଣ୍ଡ ହୁଏ ଗୋଟେ। ତ ମୁଁ ତ ଏଇଠି ଅସୁବିଧାରେ ନାହିଁ। ମୁଁ ଏଇଠି ଗଢ଼ା ହେଇଛି ଯେହେତୁ ତୁଳସୀରୁ, ମୋର ଆରମ୍ଭ ଏଇଠୁ ରହିଯାଇଛି।
ମ୍ୟାଡ଼ାମ୍, ଆପଣ ରାତି ଅନିଦ୍ରା ହେଉଛନ୍ତି, ତଥାପି ନିଜ ହେଲ୍ଥକୁ କେମିତି ଆପଣ ମେଣ୍ଟେନ୍ କରନ୍ତି କି କେମିତି ନିଜ ଲୁକ୍ସ ଉପରେ ଆପଣ କାମ କରନ୍ତି ଏତେ ରାତି ଅନିଦ୍ରା ହେଇକି ବି?
ହଁ, କ'ଣ କରିବା, ମୋ କଳାକାର ଜୀବନ ତ ସେଇଆ, ରାତି ଅନିଦ୍ରା ହେବାକୁ ପଡ଼େ। ଦିନରେ ଶୋଉଛି ବାସ୍। ମୋ ଦ୍ୱାରା ଯେତିକି ପାରିବି ମେଣ୍ଟେନ୍ କରିବି, ତା ମାନେ ନୁହେଁ ଯେ ମୁଁ ନ ଖାଇକି ମେଣ୍ଟେନ୍ କରିବି।
ଦିଦି, ଆପଣଙ୍କ ଫେଭରେଟ୍ ଖାଇବା କ'ଣ, ମାନେ କ'ଣ ଖାଇବାକୁ ଭଲ ପାଆନ୍ତି?
ମୋ ଫେଭରେଟ୍ ଖାଇବା ନନଭେଜ୍। ନନଭେଜ୍ ଭେଜ୍ ମିଶିକି ଖାଏ ଆଉ।
ମାନେ ନନଭେଜ୍ ତ ଆପଣ କମ୍ ଖାଆନ୍ତି, କିନ୍ତୁ ଭଲ ଲାଗେ ଖାଇବାକୁ, ଭଲ ଲାଗେ?
ପଖାଳ ଭାତ, ଆଳୁ ଭଜା, ବଡ଼ିଚୁରା, ଶାଗ ଭଜା।
ପଖାଳ ଭାତ, ଆଳୁ ଭଜା, ବଡ଼ିଚୁରା।
ଶୁଣନ୍ତୁ ଆଜ୍ଞା, ଆମେ ପଖାଳ ଭାତରେ ଗଢ଼ା ହେଇଛୁ ପିଲାବେଳୁ, ତ ସ୍ୱାଭାବିକ କଥା, ଓଡ଼ିଆ ଘର ପରମ୍ପରା ସେଇଟା, ପଖାଳ ଭାତ ମୋତେ ଭଲ ଲାଗେ।
ପଖାଳ ଖାଇକି ଜଣେ ଏତେ ସୁନ୍ଦର ହେଇପାରିବ?
ନା, ମୁଁ ସୁନ୍ଦରୀ ନୁହଁ, ମୁଁ ମନା କରୁଛି, ମୁଁ ସୁନ୍ଦରୀ ନୁହଁ।
ଆଉ ଦର୍ଶକ ମିଛ କହୁଛନ୍ତି?
ଆପଣ ଲଜ୍ଜିତ କରୁଛନ୍ତି ମୋତେ।
ଦର୍ଶକ ମିଛ କହୁଛନ୍ତି। ଓକେ ମ୍ୟାଡ଼ାମ୍, ଯେତେବେଳେ ଏଇ ଶଙ୍ଖା, ଏଇ ସିନ୍ଦୁର ଆପଣ ପିନ୍ଧନ୍ତି, ସେତେବେଳେ ଆପଣ କ'ଣ ଭାବନ୍ତି, ଏ ମିଛ ଶଙ୍ଖା, ମିଛ ସିନ୍ଦୁର?
ତ ମୁଁ ପ୍ରତ୍ୟେକ ଦିନ ବାହା ହେଉଛି, ମୁଁ ପ୍ରତ୍ୟେକ ଦିନ ବାହା ହେଉଛି, ପ୍ରତ୍ୟେକ ଦିନ ଶଙ୍ଖା ଖୋଲୁଛି, ଏଇଟା ଲାଇଫ୍।
ସେମିତି କିଛି ଫିଲିଙ୍ଗସ୍ ଆସେନି?
ଖୁସି ଲାଗେ ଯେ ମୁଁ ଯେତେବେଳେ ମୋ କ୍ୟାରେକ୍ଟରରେ ହଜିଯାଏ। ମୁଁ ତ ରିଏଲରେ ମୋ ସ୍ୱାମୀ, ମୁଁ ଯେମିତି ତାଙ୍କ ସ୍ତ୍ରୀ ଯେମିତି ମେଣ୍ଟେନ୍ କରିବା କଥା କରେ, ଅଭିନୟ କରେ।
ବାହାଘରକୁ ନେଇକି କିଛି ଖୁସି ଖବର ଆଗକୁ ଆମେ ଶୁଣିବାକୁ ପାଇବୁ?
ସେସବୁ କିଛି ନାହିଁ, ସେସବୁ କିଛି ନାହିଁ, ସେସବୁ ପଚାରନ୍ତୁନି, ସେସବୁ କିଛି ନାହିଁ।
ମ୍ୟାଡ଼ାମ୍, ଆପଣଙ୍କ ଜୀବନର ବେଷ୍ଟ ନାଟକ କୋଉଟା ଆପଣଙ୍କ ପାଇଁ?
ମୋ ପାଇଁ ନାଟକ ଥିଲା ଗୋଟେ, ପ୍ରଥମେ ନାଟକ ଥିଲା ଆଖି ତୁ କାନ୍ଦେନା, ଏଇଥିରେ ମୋତେ ଲୋକ ପରିଚୟ କିଛି ଦେଇଛି। ଆଉ ଅଧା ରାତିର ସାଥୀ, ଏଇ ଜହ୍ନ ରାତିର ଝଡ଼, ସରୁନି ଗପ କି ସରୁନି ପାପ ମୋ ପାଇଁ ବେଷ୍ଟ।
ମ୍ୟାଡ଼ାମ୍, ଆପଣଙ୍କର କେବେ ରାଣୀ ପଣ୍ଡାଙ୍କ ସହିତ ମିଟ୍ ହେଇଛି?
ଦେଖା ହେଇଛି।
ଆପଣଙ୍କ ମନରେ ରାଣୀ ପଣ୍ଡାଙ୍କ ପାଇଁ ରାଗ ଅଛି ନା ଆଉ କ'ଣ ଅଛି, ମାନେ?
ବହୁତ ଭଲ ପାଇବା ଅଛି।
ଭଲ ପାଇବା?
ବହୁତ। ଯେହେତୁ ଲୋକମାନଙ୍କୁ ସେ ସାହାଯ୍ୟ କରୁଛନ୍ତି, ଲୋକମାନଙ୍କ ହୃଦୟରେ ସେ ବସି ଯାଇଛନ୍ତି, ମୁଁ ତାଙ୍କୁ ବହୁତ ଭଲ ପାଏ, ବହୁତ ସମ୍ମାନ କରେ।
ଅନେକ ହିରୋଇନ୍।
ଅଛନ୍ତି, ଆପଣଙ୍କୁ ଲାଗେନି ଗୋଟେ କମ୍ପିଟିସନ ଚାଲିଛି ଆପଣଙ୍କର କାହା ସହିତ?
ନାଇଁ ଆଜ୍ଞା, ମୁଁ ସେମିତି କାହା ସହିତ କିଛି କରିବାକୁ ଚାହେଁ ନା। ମୁଁ ମୋ ଜାଗାରେ ଠିକ୍ ଅଛି, ବାସ୍। ସମସ୍ତେ ଭଲରେ ରୁହନ୍ତୁ, ମୁଁ ଚାହେଁ।
ଯାତ୍ରା ଜଗତରେ ଆପଣଙ୍କ ଅଭିନେତ୍ରୀ, ମାନେ ଫେଭରାଇଟ୍ ଅଭିନେତ୍ରୀ କିଏ ଆପଣଙ୍କର ପସନ୍ଦ?
ଜୁଲି ପଣ୍ଡା, ଡଲି ଭୂୟାଁ ଆଉ ଟିକି ଅପା।
ଓକେ, ଆପଣଙ୍କୁ ଏତେ ଦର୍ଶକ ଭଲ ପାଉଛନ୍ତି, ତାଙ୍କ ପାଇଁ କିଛି ଗୋଟେ ମେସେଜ?
ମୁଁ କହିବି, ମୋର ଦର୍ଶକ ତ ମୋ ପାଇଁ ଭଗବାନ। ମୁଁ ଠାକୁରଙ୍କୁ ଡାକୁଛି, ଜଗନ୍ନାଥ ତାଙ୍କୁ ଘଣ୍ଟ ଘୋଡ଼େଇକି ରଖନ୍ତୁ। ନାଟକ ଆସନ୍ତୁ, ଦେଖନ୍ତୁ, ଖୁସି ହୁଅନ୍ତୁ।
ଓକେ, ଆପଣଙ୍କର ଗୋଟିଏ ସିକ୍ରେଟ୍, ଲାଷ୍ଟ ପ୍ରଶ୍ନ, କି ଆପଣଙ୍କର ଗୋଟିଏ ସିକ୍ରେଟ୍ ଯୋଉଟାକି ଆଜି ପର୍ଯ୍ୟନ୍ତ କୌଣସି ଇଣ୍ଟରଭ୍ୟୁରେ ଆପଣ କହିନଥିବେ, ଆଜି କହିବେ।
କହୁନାହାନ୍ତି।
ଗୋଟିଏ ସିକ୍ରେଟ୍।
ପଚରାଉନାହାନ୍ତି।
ଆଜ୍ଞା?
ପଚାରନ୍ତୁ।
ନା, ମୁଁ କହିଲି ଆପଣ ହିଁ ସେଇଟା କୁହନ୍ତୁ, ଗୋଟେ ସିକ୍ରେଟ୍ ଯୋଉଟାକି ଦର୍ଶକ ଜାଣିନଥିବେ ଆପଣଙ୍କ ବିଷୟରେ।
ସେମିତି କିଛି ନାହିଁ। ମୁଁ ରିଏଲିରେ ଯାହା, ମୁଁ ଏବେ ବି ସେଇଆ କହୁଛି। ମୁଁ ବହୁତ ଖୁସିବାସୀ ଝିଅଟେ। ହସ ଖୁସିରେ ରହିବା ପାଇଁ ମୁଁ ଭଲ ପାଏ। ମୁଁ ସମସ୍ତଙ୍କୁ ଖୁସି କରିବାକୁ ଚାହେଁ, ମୁଁ ନିଜେ ଖୁସିରେ ରହିବାକୁ ଚାହେଁ।